ଗୁଣୁପୁର ଅଞ୍ଚଳରେ ପୁଣି ମାତିଲେ ଚୋର। ରମନଗୁଡ଼ା ବ୍ଲକ ଆଚବା ଗାଁର କୃଷ୍ଣ ସାହୁଙ୍କ ଘର ଚାବି ଭାଙ୍ଗି 40 ଭରି ସୁନା ଗହଣା ଓ ନଗଦ 5000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କୃଷ୍ଣ ସାହୁ ନିଜ ପତ୍ନୀଙ୍କ ଚିକିତ୍ସା ପାଇଁ ଘରେ ଚାବି ପକାଇ ବ୍ରହ୍ମପୁର ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଅଜଣା ଦୁର୍ବୃତ୍ତ ଗତକାଲି ରାତିରେ ଘର ଚାବି ଭାଙ୍ଗି 40 ଭରି ସୁନା, ନଗଦ 5000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସନ୍ଦେହରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୋବାଇଲ ଟ୍ରାକିଂକୁ ନେଇ ମଧ୍ୟ ତଦନ୍ତ ଚାଲିଛି।
ମୋର ସ୍ତ୍ରୀର ଦେହ ଖରାପ ହେବା ଯୋଗୁଁ ତାକୁ ବ୍ରହ୍ମପୁର ମେଡ଼ିକାଲକୁ ଚିକିତ୍ସା କରିବା ପାଇଁ ନେଲି। ମୋର ଆବସେଣ୍ଟରୁ ସୁଯୋଗ ଦେଇକି ଚୋରି ହେଇଯାଇଛି। ଆଉ 40 ଭରି ସୁନା, କିଛି ରୂପା, ଅଳ୍ପ କିଛି ପଇସା ଚୋରି ହେଇଗଲା। ପୋଲିସ ଷ୍ଟେସନକୁ ଆସିଲି ଆଉ କମ୍ପ୍ଲେନ୍ ଦେଇଛି।